ସାଂସଦଙ୍କ ଅଜବ ଯୁକ୍ତି। ଧର୍ମେନ୍ଦ୍ରଙ୍କ ପ୍ରଶଂସା କରିବାକୁ ନବୀନଙ୍କୁ ଭିକ ମାଗିଲେ କଟକ ସାଂସଦ। 7 ଥରର ସାଂସଦଙ୍କ ଠାରୁ ଏଭଳି ଯୁକ୍ତି ଚାହୁଁନଥିଲେ ଛାତ୍ରଛାତ୍ରୀ।
ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସିଏ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ।
ପୁଣି ଧର୍ମେନ୍ଦ୍ରଙ୍କ ପାଇଁ ବାହାରି ସମାଲୋଚନାର ଶିକାର ଆଉ ଜଣେ ବିଜେପି ନେତା। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଜବ ଯୁକ୍ତି, ରାଗିକି ନିଆଁ ଛାତ୍ରଛାତ୍ରୀ। କିଛିଦିନ ହେବ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ଚାଲିଛି। ଲାଠି, ଲୁହା ରଡ୍, ପଥରରେ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଉ ତାହା ବି ସେ ପିଲାଙ୍କ ଉପରେ ଯେଉଁମାନେ ଶିକ୍ଷା, ନିଜ ଅଧିକାର ମାଗୁଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ଏ ସାହସକୁ ସମସ୍ତ ମହଲରେ ପ୍ରଶଂସା କରାଯିବା ସହ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଉଛି। ଏହି କ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୀତି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା କଥା ବୋଲି ଦାବି କରିଥିଲେ। କିନ୍ତୁ ନବୀନଙ୍କ ଏହି ଦାବି ବିଜେପି ଶିବିରରେ ନିଆଁ ଲଗାଇ ଦେଇଥିଲା। ଜଣକ ପରେ ଜଣେ ନେତା, ମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିବା ସହିତ ଧର୍ମେନ୍ଦ୍ରଙ୍କୁ ସପୋର୍ଟ କରିବାକୁ ଆଗେଇ ଆସୁଛନ୍ତି। ଆଉ ଏବେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ନବୀନଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ନିଜ ନୂଆ ଦଳ ଏବଂ ନେତାଙ୍କୁ ସୁରକ୍ଷା ଦେବାକୁ ଯାଇ ଭର୍ତ୍ତୃହରି ମହତାବ ଯେଉଁ ଢଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଶଂସା ଭିକ ମାଗିଛନ୍ତି, ତାହା କେବଳ ହାସ୍ୟାସ୍ପଦ ନୁହେଁ, ବରଂ କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ଏକ ଘୋର ଅପମାନ ବୋଲି କୁହାଯାଉଛି।
ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସିଏ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ ଏବଂ ସେଥିରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ସାହାଯ୍ୟ ସମର୍ଥନ ରହିଲା। ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ସହଯୋଗ ମିଳିଲା, ଯାହାଫଳରେ ଦ୍ୱିତୀୟବାର ସଫଳତାର ସହିତ ନିଟ୍ ପରୀକ୍ଷା ହେଇପାରିଲା ନିର୍ଦ୍ଦିଷ୍ଟ ସମୟ ଭିତରେ। ଆହୁରି ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଖାତା ଦେଖା ହେଇ ମଧ୍ୟ ରେଜଲ୍ଟ ପ୍ରକାଶ ପାଇପାରିଲା 19 ତାରିଖରେ। ଏହାକୁ ଆମେ ପ୍ରଶଂସା କରିବା କଥା।
କାରଣ ଗୋଟିଏ ପରୀକ୍ଷା ପରିଚାଳନା କରିବାକୁ ଯଦି ଶିକ୍ଷା ବିଭାଗ ଅକ୍ଷମ ଏବଂ ସେନା ବା ପ୍ରତିରକ୍ଷା ବିଭାଗର ସାହାଯ୍ୟ ଦରକାର ପଡୁଛି, ତେବେ ତାହା ମନ୍ତ୍ରଣାଳୟର ସଫଳତା ନା ଚରମ ବିଫଳତା? ଏହି ଧାର କରା ସଫଳତା ପାଇଁ ନବୀନ ବାବୁ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରନ୍ତୁ ବୋଲି ଭର୍ତ୍ତୃହରି ଆଶା କରିବା କଟା ଘାରେ ଚୂନ ଦେବା ସହ ସମାନ ବୋଲି କୁହାଯାଉଛି। ଅନ୍ୟପଟେ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସାରା ଦେଶର ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ ସଂଗଠନ ଏବଂ ରାଷ୍ଟ୍ରୀୟ ସ୍ତରର ଯୁବ ନେତାମାନେ ସପୋର୍ଟ କରୁଛନ୍ତି, ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଅତି ଦୁଃଖର କଥା, ନିଜ ନେତାଙ୍କୁ ଖୁସି କରିବା ପାଇଁ ଭର୍ତ୍ତୃହରି ମହତାବ ନିରୀହ ଛାତ୍ରଛାତ୍ରୀଙ୍କୁ ବିଚ୍ଛିନ୍ନତାବାଦୀ ଏବଂ ଆତଙ୍କବାଦୀ ଭଳି ଆକ୍ଷେପ କରିବାକୁ ମଧ୍ୟ ପଛାଉନାହାନ୍ତି। ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ଚାପରେ ପଡ଼ି ସ୍ୱୀକାର କଲେଣି ଯେ ସେମାନେ ଆମ ଦେଶର ଛାତ୍ରଛାତ୍ରୀ। ଅଥଚ ମହତାବ ନିଜର ନୂଆ ରାଜନୈତିକ ସ୍ଥିତି ଜାହିର କରିବାକୁ ଯାଇ ପିଲାଙ୍କ ଚରିତ୍ର ସଂହାର କରୁଛନ୍ତି, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯିବା ସହିତ ଚଷମା ଖୋଲି ବାସ୍ତବତା ଦେଖନ୍ତୁ ବୋଲି ଦାବି ଉଠୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।